ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର, ପ୍ରବଳ ଖରାରେ ଅଙ୍ଗନବାଡ଼ି ଛୁଟି ହେବ କି ନାହିଁ, ପଦକ୍ଷେପ ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପ୍ରବଳ ଖରାରେ ଅଙ୍ଗନବାଡ଼ି ଛୁଟି ହେବ କି ନାହିଁ, ପଦକ୍ଷେପ ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟ ମହିଳା ବିକାଶ ଓ ଶିଶୁ କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। 2 ସପ୍ତାହ ମଧ୍ୟରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସ୍କୁଲ ଓ କଲେଜ ଛୁଟି ଥିବାବେଳେ ଅଙ୍ଗନବାଡ଼ି କାହିଁକି ନୁହେଁ ବୋଲି ପ୍ରଶ୍ନ କରିଛନ୍ତି। ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ପ୍ରକାଶ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ସମସ୍ତ ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ପ୍ରତିଷ୍ଠାନ ଏମ୍ସ ଭୁବନେଶ୍ୱର ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଜୁନ୍ ମାସ 3 ତାରିଖ ସୁଦ୍ଧା ଅନଲାଇନରେ ସେମାନଙ୍କର ଆବେଦନ କରିପାରିବେ। ଏଥିସହିତ ଜୁନ୍ ମାସ 6 ତାରିଖ ସୁଦ୍ଧା ସେମାନଙ୍କର ଆପ୍ଲିକେସନ୍ ଫର୍ମ ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇ ପାରିବେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଭାରତୀୟ ନୌସେନାରେ ଖାଲି ପଡ଼ିଛି ପଦବୀ, ମ୍ୟାଟ୍ରିକ ପାସ୍ କରିଥିଲେ କରନ୍ତୁ ଆବେଦନ। ଭାରତୀୟ ନୌସେନା ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଭାରତୀୟ ନୌସେନାରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଅଛି। ନୋଟିଫିକେସନ ମୁତାବକ ଏଠାରେ 100 ପଦବୀରେ ଭର୍ତ୍ତି କରାଯିବ। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ ଯାଇ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ joindiannavy.gov.inକୁ ଯାଇ ଆବେଦନ କରନ୍ତୁ। ଆବେଦନ କରିବାର ଶେଷ ତାରିଖ 15 ଜୁନ 2023 ରହିଅଛି। ପରବର୍ତ୍ତୀ ଖବର, କମିଲା ସିଲିଣ୍ଡରର ଦର, କମିଲା କମର୍ସିଆଲ ଗ୍ୟାସ୍ ଦର। ଗତ ମେରେ 172 ଟଙ୍କା ଶସ୍ତା ହୋଇଥିଲା। ଦେଶରେ କମର୍ସିଆଲ ଗ୍ୟାସ୍ ଦର ଦିଲ୍ଲୀରେ 83 ଟଙ୍କା 50 ପଇସା ଶସ୍ତା ହେଲା। ତେବେ ଗ୍ୟାସ୍ ଗତ ମେ ମାସରେ 172 ଟଙ୍କା ଶସ୍ତା ହୋଇଥିଲା। ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ଦର 83 ଟଙ୍କା 50 ପଇସା ହ୍ରାସ ପାଇଛି ଏବଂ ବର୍ତ୍ତମାନ ନୂତନ ମୂଲ୍ୟ 1773 ଟଙ୍କା ହୋଇଅଛି। ଗତ ମାସରେ ଗ୍ୟାସ୍ ମୂଲ୍ୟ ସିଲିଣ୍ଡର ପିଛା 1856 ଟଙ୍କା 50 ପଇସା ଥିଲା। ଏଥିସହିତ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 1103 ଟଙ୍କା ରହିଛି। ମୁମ୍ବାଇରେ 1725 ଟଙ୍କା ବିକ୍ରି ହେଉଥିବା ସୂଚନା ଆସିଅଛି ଏବଂ ଚେନ୍ନାଇରେ ଏଲ୍ପିଜି ମୂଲ୍ୟ 1973 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,850, ସେହିପରି 24 କ୍ୟାରେଟ ସୁନା 60,930। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,850, 60,930 ଟଙ୍କା ରହିଅଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 47 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 03 ପଇସା ରହିଅଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କର ଦରମା ବଢ଼ାଇବାକୁ ନେଇ ଖୁସି ଖବର ମିଳିପାରେ। ସୂଚନା ଅନୁସାରେ ସରକାର 2023 ବର୍ଷର ଦ୍ୱିତୀୟ 6 ମାସ ପାଇଁ ଡିଏ ବଢ଼ାଇ ପାରନ୍ତି। କର୍ମଚାରୀମାନେ ବର୍ତ୍ତମାନ 2.57% ଫିଟମେଣ୍ଟ ଫ୍ୟାକ୍ଟର ପାଉଛନ୍ତି। ତେବେ ଯଦି ଫିଟମେଣ୍ଟ ଫ୍ୟାକ୍ଟର ବଢ଼ାଇବା ନେଇ ଘୋଷଣା କରାଯାଏ, ତେବେ କର୍ମଚାରୀଙ୍କର ବେସିକ୍ ପେ ବଢ଼ିବ। ଏହା ଉପରେ ସରକାରଙ୍କ ତରଫରୁ ବେସିକ୍ ସାଲାରୀରେ ପରିବର୍ତ୍ତନ ହେଇ ଦରମା ବଢ଼ିପାରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ହେଲେ ଏଲନ୍ ମସ୍କ। ଏଲନ୍ ମସ୍କ ବର୍ତ୍ତମାନ ପୁଣି ବିଶ୍ୱର ବଡ଼ ଧନୀ ପାଲଟି ଯାଇଅଛନ୍ତି। ସିଇଓ ଏଲନ୍ ମସ୍କ ପୁଣି ବିଶ୍ୱର ଶ୍ରେଷ୍ଠ ଧନୀ ବ୍ୟକ୍ତି ଭାବେ ପରିଣତ ହୋଇଥିବା କଥା ବ୍ଲୁମବର୍ଗ ରିପୋର୍ଟ ଦେଇଅଛି। ପରବର୍ତ୍ତୀ ଖବର, ଦିନରେ ଖରା, ରାତିରେ ବର୍ଷା। ଆହୁରି 3 ଦିନ ରାଜ୍ୟରେ ଜାରି ରହିବ କାଳବୈଶାଖୀ। ତାତି ସାଙ୍ଗକୁ ଆହୁରି 3 ଦିନ କାଳବୈଶାଖୀ। ଦିନ ବେଳେ ଖରା ପ୍ରବଳ ସାଙ୍ଗକୁ ତାତି। ଅପରାହ୍ନରେ କିଛି ସ୍ଥାନରେ କାଳବୈଶାଖୀ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ନେଇ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିମି ରହିବା ଆଶଙ୍କା ରହିଛି।
ତେବେ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଆଜି କାଳବୈଶାଖୀ ଦେଖିବାକୁ ମିଳିପାରେ। ଆସନ୍ତା 4 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଦେଶକୁ ଦେବାଳିଆ କରିବ କଂଗ୍ରେସର ଗ୍ୟାରେଣ୍ଟି ଯୋଜନା। ରାଲିରେ ଉଦ୍ବୋଧନ ଦେବାବେଳେ ଏପରି କହିଲେ ପ୍ରଧାନମନ୍ତ୍ରୀ। ଦେଶକୁ ଦେବାଳିଆ କରିବ କଂଗ୍ରେସର ଗ୍ୟାରେଣ୍ଟି ଯୋଜନା। ରାଜସ୍ଥାନରେ ଏକ ରାଲିରେ ଉଦ୍ବୋଧନ ଦେବାବେଳେ ଏପରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁଠି ସରକାରରେ କଂଗ୍ରେସ ହିଁ ରହିଛି। ତେବେ ଅଜମେରା ରାଲିରେ ମୋଦି କହିଛନ୍ତି, ବିଭିନ୍ନ ରାଜ୍ୟରେ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଫର୍ମୁଲା ଆଣୁଛନ୍ତି ତାହା ପୂରଣ କରୁନାହାନ୍ତି ଏବଂ ରାଜ୍ୟକୁ ଅସ୍ଥିରତା ଆଡ଼କୁ ନେବାକୁ ଚେଷ୍ଟା କରୁଛି। କଂଗ୍ରେସର ଏହି ଫର୍ମୁଲା ଦେଶକୁ ଦେବାଳିଆ କରିଦେବ। 50 ବର୍ଷ ତଳେ କଂଗ୍ରେସ ଦାରିଦ୍ର୍ୟ ହଟାଇବାକୁ ଗ୍ୟାରେଣ୍ଟି ଦେଇଥିଲା, କିନ୍ତୁ ଏହା ହୋଇପାରିଲା ନାହିଁ। ଗରିବଙ୍କ ବିଭ୍ରାନ୍ତ କରିବା ଏବଂ ସେମାନଙ୍କୁ ବଞ୍ଚିତ କରି ରଖିବା ହିଁ କଂଗ୍ରେସର ରଣନୀତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରଜରେ ଓଡ଼ିଶା ଛୁଇଁବ ମୌସୁମୀ। ପ୍ରଥମେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମୌସୁମୀ ଛୁଇଁବ, ପରେ ଦକ୍ଷିଣ ଉତ୍ତର ଓଡ଼ିଶାକୁ ମୌସୁମୀର ଆଗମନ ହେବ। ଏହାପରେ ଉପକୂଳ ମୁହାଁ ହେବ। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଅଛି। ଆଭ୍ୟନ୍ତରୀଣ ଓଡ଼ିଶାରେ 43 ଡିଗ୍ରୀ ଛୁଇଁବ। 6ରୁ 11 ତାରିଖ ମଧ୍ୟରେ ଆହୁରି କଲବଲ କରିବ ତାତି। ତାପମାତ୍ରା 46 ଡିଗ୍ରୀ ଛୁଇଁପାରେ। 6ରୁ 10 ତାରିଖ ମଧ୍ୟରେ ରାଜ୍ୟରେ ହିଟ୍ ୱେଭ୍ ସ୍ଥିତି ଦେଖାଦେବ। 7ରୁ 10 ତାରିଖ ଉପକୂଳରେ ପ୍ରବଳ ଗରମ ହେବ। ତାପରେ 44 ଡିଗ୍ରୀ ଛୁଇଁପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଆଜି 38 ଡିଗ୍ରୀ ଭିତରେ ଭୁବନେଶ୍ୱରର ତାପମାତ୍ରା ସ୍ଥିର ରହିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ମୋଦି, ମହାରାଲିରେ ହୋଇପାରନ୍ତି ସାମିଲ। ଦେଶବ୍ୟାପୀ ମହାଜନସମ୍ପର୍କ ଅଭିଯାନ ଆରମ୍ଭ କରିଛି ବିଜେପି। ଆରମ୍ଭ ହୋଇଛି ବିଜେପିର ମହା ଜନସମ୍ପର୍କ ଅଭିଯାନ। ଏହି ଅଭିଯାନରେ ସାରା ଦେଶରେ 51ଟି ମହାରାଲି ଆୟୋଜନ ହେବାକୁ ଥିବା ବେଳେ ଓଡ଼ିଶାରେ 4ଟି ମହାରାଲି କରାଯିବ। ଏଥିରେ ସାମିଲ ହୋଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଇଡୁ ପ୍ରମୁଖ ମହାରାଲିରେ ଯୋଗ ଦେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। 3 ମାସ ହେବ ମିଳୁନି ସରକାରଙ୍କ ଚାଉଳ। ତେବେ ନହୁଣୀ ପଞ୍ଚାୟତରେ ଅନେକ ହିତାଧିକାରୀ ଚାଉଳ ନ ପାଇ ତେବେ ହାଜିରି କଲେ ଅସନ୍ତୋଷ। ତେବେ ବିଡ଼ିଓଙ୍କ ନିକଟରେ ଫେରାଦ ହୋଇଛନ୍ତି। ସରକାରଙ୍କ ମାଗଣା ଚାଉଳ ପାଉନାହାନ୍ତି ହିତାଧିକାରୀ। 3 ମାସ ହେବ ପାଇନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଏହାପରେ ଧାରଣା ଦେଇଛନ୍ତି। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଅନ୍ତର୍ଗତ ନହୁଣୀ ପଞ୍ଚାୟତର ଉପାନ୍ତ ପିଙ୍କି ଗାଁର ବହୁ ହିତାଧିକାରୀ ସରକାରଙ୍କ ମାଗଣା ଚାଉଳ ପାଇନଥିବା ଅଭିଯୋଗ କରିଛନ୍ତି। ଏହାପରେ ବ୍ଲକ ଘେରି ଦାବିପତ୍ର ଦେଇଛନ୍ତି। ରାଜକନିକା ବିଡ଼ିଓ ରବି ନାରାୟଣ ଆଚାର୍ଯ୍ୟଙ୍କୁ ଭେଟି ହିତାଧିକାରୀ ଦାବିପତ୍ର ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଗକୁ ରାଜସ୍ଥାନ ନିର୍ବାଚନ, 100 ୟୁନିଟ୍ ବିଜୁଳି ଫ୍ରି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ରାଜସ୍ଥାନ ସରକାରଙ୍କ ବଡ଼ ଘୋଷଣା, ଆଜିଠୁ 100 ୟୁନିଟ୍ ମାଗଣା ବିଦ୍ୟୁତ। ରାଜ୍ୟରେ 100 ୟୁନିଟ୍ ମାଗଣା ବିଦ୍ୟୁତ ଦେବେ ସରକାର। ଏହାଦ୍ୱାରା କୋଟିଏ 10 ଲକ୍ଷ ଲୋକ ଉପକୃତ ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ପରବର୍ତ୍ତୀ ଖବର, ଓଟିଟି ପ୍ଲାଟଫର୍ମରେ ତମାଖୁ ବିରୋଧୀ ଚେତାବନୀ ପାଇଁ ନୂଆ ଗାଇଡଲାଇନ୍ସ, ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଓଟିଟି ପ୍ଲାଟଫର୍ମରେ ତମାଖୁ ଚେତାବନୀ ଦେଖାଇବା ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଜାରି ହୋଇଥିବା ଗାଇଡଲାଇନ୍ସ ଅନୁଯାୟୀ ଓଟିଟି ପ୍ଲାଟଫର୍ମରେ ତମାଖୁ ବିରୋଧୀ ଚେତାବନୀ ରଖିବା ଆବଶ୍ୟକ ବୋଲି ନିର୍ଦ୍ଦେଶ ରହିଛି। ଯଦି କେହି ଏହାକୁ ଅମାନ୍ୟ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ମୋ ଘର ମିଳିବ, ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ। ଆସିଲା ମୋ ଘର ଯୋଜନା। କିଏ ପାଇବ ଯୋଜନାର ଲାଭ, କେମିତି କରିବେ ଆବେଦନ, କେତେ ଟଙ୍କାର ଋଣ ଓ ସବସିଡି ଟଙ୍କା ଦେବେ ସରକାର, ଜାଣନ୍ତୁ ପୁରା ତଥ୍ୟ। ଗରିବ ଲୋକମାନଙ୍କୁ ଘର ପାଇଁ ମହିଳା ସହାୟତା ମୋ ଘର ଯୋଜନା ଉପରେ ବାଜି ମାରିଲା କ୍ୟାବିନେଟ୍। ତେବେ ଏହି ଯୋଜନାରେ କଠୋର ମାପଦଣ୍ଡ ପାଇଁ ବାଦ୍ ପଡ଼ିଥିବା ପରିବାର ଓ ସ୍ୱଳ୍ପ ଗୃହ ମଞ୍ଜୁରୀ ଲକ୍ଷ୍ୟ ଧାର୍ଯ୍ୟ କାରଣରୁ ବଞ୍ଚିତ ଥିବା ପରିବାର ଉପକୃତ ହୋଇପାରିବେ।
ସେହିଭଳି ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ପାଇଥିବା ପରିବାର ଏହି ଯୋଜନାର ନିଜ ଗୃହ ନିର୍ମାଣ କରିପାରିବେ, ସମ୍ପ୍ରସାରଣ କରିପାରିବେ। ଏହି ସହାୟତା ରାଶି ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ପ୍ରଦାନ କରାଯାଉଅଛି। ଏଥିପାଇଁ ଆଜିଠାରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଯେଉଁମାନେ ଯୋଗ୍ୟ ବ୍ୟକ୍ତି, ସେମାନେ ଆଜିଠାରୁ ଆବେଦନ କରିବେ। କିଛି ଦିନ ମଧ୍ୟରେ ସେମାନଙ୍କୁ ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।